ପୁରୀ ପୋଲିସକୁ ବଡ଼ ସଫଳତା। ତିନିଟି ବନ୍ଧୁକ ସହିତ ଚାରିଟି ମୋବାଇଲ ଏବଂ ଛୁରୀ ଜବତ। 5 ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ହୁଳୁହୁଳିଆ ପୋଲ ନିକଟ ଏକ ପରିତ୍ୟକ୍ତ ଘରେ ଆଶ୍ରୟ ନେଇଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଏବଂ ତାଳବଣିଆ ଥାନା ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଦୁର୍ଦାନ୍ତ ଅପରାଧୀ ମନୁଆ ନାଁରେ ବିଭିନ୍ନ ଥାନାରେ 18ଟି ମାମଲା ରହିଛି। ସେମାନଙ୍କଠାରୁ ତିନିଟି ପିସ୍ତଲ, 10 ରାଉଣ୍ଡ ଗୁଳି ସହିତ ତାଙ୍କୁ ଜବତ କରାଯାଇଛି। ସେମାନଙ୍କ ପାଖରୁ ଅପରାଧୀଙ୍କ ବିରୁଦ୍ଧରେ ଏଭଳି ଅପରେସନ ଜାରି ରହିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।
আমরা ଭେଟରାନ୍ କ୍ରିମିନାଲ जो कि हमरा सूची रे ଟପ୍ 2 ରେ ଥିଲା, ତାଙ୍କୁ ଆମେ ବହୁତ ମାସରୁ ଖୋଜୁଥିଲୁ और ଲାଷ୍ଟ 24 to 28 days ରେ ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମର ଚାଲୁଥିଲା। ସେ जो ମନୁଆ ମହାନ୍ତି, ତାର ଅଗେନ୍ଷ୍ଟ ମୋର୍ ଦେନ୍ 18 କେସେସ୍ ଅଛି। ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଅଲଗା ଅଲଗା ଜିନିଷରୁ ଇନପୁଟ୍ ପାଇକେ କାଲି ରାତିରେ ତାକୁ ଧରା ହେଇଛି और अलॉन्ग विथ ତାର ଗ୍ୟାଙ୍ଗ ମେମ୍ବର୍ସ। ତା ପାଖରୁ ତିନିଟା ସେମି ଅଟୋମେଟିକ୍ ପିଷ୍ଟଲ और 10ଟା ଲାଇଭ୍ ରାଉଣ୍ଡ ବରାମଦ ହେଇଛି। और ଏମାନେ ପୁରୀରେ ଆସିଥିଲେ multiple series of criminal activities କରିବା ପାଇଁ। ତାଙ୍କର जो ପ୍ରିଲିମିନାରୀ ଇଣ୍ଟରୋଗେସନରେ ବାହାରିଛି, ପୁରୀ और ନେବରିଂ ଡିଷ୍ଟ୍ରିକ୍ଟସରେ ଏମାନେ କିଛି ଦିନ ଭିତରେ ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିଜ୍ करके ତାରା ପ୍ଲାନ୍ ଥିଲା କି ସେମାନେ ଓଡ଼ିଶା ବାହାରକୁ ଏବସ୍କଣ୍ଡ କରିବେ और ତାକୁ ଧରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ और ତାଲବନିଆ ପୋଲିସ ସକ୍ଷମ ହେଇଛନ୍ତି।